ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅପରେସନ ସିନ୍ଦୁରର ସଫଳତା ଓ ଆମ ଦେଶର ସମସ୍ତ ବୀର ଯବାନଙ୍କ ପରାକ୍ରମ ଏବଂ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ଭବ୍ୟ ତିରଙ୍ଗା ରାଲିର ଆୟୋଜନ ହୋଇଥିଲା, ଯାହା ଖରିଆରରୋଡ ନଗର ଶ୍ରୀରାମ ମନ୍ଦିରରୁ ପ୍ରାରମ୍ଭ ହୋଇ ନୂଆପଡ଼ାରେ ସମାପ୍ତ ହୋଇଥିଲା। ଏହି ରାଲିରେ ଶ୍ରୀମାନ ବସନ୍ତ ପଣ୍ଡା, ଶ୍ରୀ ଅଭିନନ୍ଦନ ପଣ୍ଡା, ସୋନିଆ ଅଗରୱାଲ, ଗୋଲ୍ଡି ଅଗରୱାଲ, ସୁଶାନ୍ତ ପତି, ସରୋଜ ସାହୁ, ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ, କମଲେଶ ଦୀକ୍ଷିତ ସହ ଅନ୍ୟ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାଲିରେ ପାଖାପାଖି 2000 ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ଏହି ରାଲିରେ ପାକିସ୍ତାନ ମୁର୍ଦାବାଦ, ଆତଙ୍କବାଦ ମୁର୍ଦାବାଦର ନାରା ସହ ଭାରତ ମାତା କି ଜୟର ନାରା ମଧ୍ୟ ଲାଗିଥିଲା।
ହେଇଥିଲା ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ଅପରେସନ ସିନ୍ଦୁର ପହଲଗାମରେ ମା ଭଉଣୀମାନଙ୍କର ସିନ୍ଦୁର ଉଜାଡ଼ିଥିବା ଆତଙ୍କୀ ସ୍ଥାନ ପାକିସ୍ତାନର ଆତଙ୍କବାଦୀମାନଙ୍କର ବିରୁଦ୍ଧରେ ଆରମ୍ଭ ହେଇଥିଲା। କିନ୍ତୁ ପାକିସ୍ତାନ আর ଆତଙ୍କବାଦ, ପାକିସ୍ତାନର ସରକାର আর ଆତଙ୍କବାଦ, ପାକିସ୍ତାନର ସେନା ଆତଙ୍କବାଦ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳି ଯେତେବେଳେ କାମ କଲା, ଭାରତର ପରାକ୍ରମୀ ପୁରୁଷାର୍ଥୀ ନିଜର ଶୌର୍ଯ୍ୟ ଗାଥାରେ ଲେଖିଦେଲେ ବିଜୟର ତିଲକ, ଯାର ନାଁ ଦିଆଗଲା ଅପରେସନ ସିନ୍ଦୁର। ଏବଂ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀକୁ ମାରି ଦିଆଗଲା, 11ଟା ଏୟାରବେସ୍କୁ ଧ୍ୱସ୍ତ ବିଧ୍ୱସ୍ତ କରି ଦିଆଗଲା, ଆତଙ୍କବାଦୀମାନଙ୍କର 9ଟା ଆଡ୍ଡାକୁ ନେସ୍ଥାନାବୁଦ କରି ଦିଆଗଲା। ଆର୍ ଏ ବିଜୟର ଗାଥାକୁ ଗାଁ ଗାଁରେ ଲୋକଙ୍କର ପାଖରେ ପହଞ୍ଚାଇବା ପାଇଁ ଏ ପରାକ୍ରମ ଶୋଭାଯାତ୍ରା, ବିଶ୍ୱ ବିଜୟୀ ତିରଙ୍ଗା ପ୍ୟାରା ଝଣ୍ଡା ଉଞ୍ଚା ରହେ ହମାରା, ଏ ତିରଙ୍ଗା ଯାତ୍ରା ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ହେଇଥିଲା। ମୁଇଁ ସମସ୍ତେ ଏଥିରେ ସାମିଲ ହେଇଥିବା ଭାରତୀୟ ଜନତା ପାର୍ଟିର ଦଳମତ ନିର୍ବିଶେଷରେ ସବୁ ଗାଁର ଲୋକଙ୍କୁ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରୁଛି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।
ସାର୍, ଆଜି ର୍ୟାଲିରେ ଯେଉଁ ଥିଲା ବହୁତ ଜୋରଦାର, ସେଇ ବିଷୟରେ ଦୁଇ ଶବ୍ଦ କହିବେ।
ଆଜି ଆମେ ପରାକ୍ରମ ଶୋଭାଯାତ୍ରା ଖରିଆରରୋଡ ରାମ ମନ୍ଦିରରୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ ଆସିଥିଲୁ। ଯେମିତି ଆପଣମାନେ ଜାଣନ୍ତି, ଆମର ଅପରେସନ୍ ସିନ୍ଦୁର, ଆମର ଭାରତୀୟ ଆମର ଯେଉଁ ଆମ ସଂଗ୍ରାମୀମାନେ, ଯେଉଁମାନେ ଆମର ସେନାନୀମାନେ, ଆମର ଭାରତୀୟ ସେନା, ଆମର ଭାରତୀୟ ନୌ ଜଳ ଆଉ ସ୍ଥଳ ସେନା ଯେଉଁ ପରାକ୍ରମ ଦେଖେଇଛନ୍ତି, ସେଥିପାଇଁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏବଂ ଯେଉଁମାନେ ଶହୀଦ ହୋଇଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମେ ଏହି ର୍ୟାଲି ଆୟୋଜନ କରିଥିଲୁ, ଯେଉଁଥିରେ ଆମର ଆନ ବାନ ଶାନର ପ୍ରତୀକ, ଆମର ସମ୍ମାନର ପ୍ରତୀକ, ଆମେ ତିରଙ୍ଗାକୁ ହାତରେ ଧରି ତିରଙ୍ଗା ଯାତ୍ରା କରିଥିଲୁ।
ହଉ, ଧନ୍ୟବାଦ।
ଖରିଆରରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।